ଜଣେ ସ୍ୱାମୀ ତା ସ୍ତ୍ରୀକୁ ଏବଂ ତା ଶାଶୁକୁ ଅତି ନିର୍ମମ ଭାବରେ 5-6 ଗଡ଼ର କରି ଚିଙ୍ଗିଡ଼ି ପୋଖରୀରେ ପୋତିଛି। ତ ସେଇଥିପାଇଁ ପୋଲିସ ଲୋକାଲ ଲୋକ ଇନଫର୍ମେସନ୍ ଦେବା ପରେ ପୋଲିସ ଆସି ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଆସାମୀ ମଧ୍ୟ ଧରା ପଡ଼ିଛି। ଇଏ କାମ ଜଣଙ୍କର ନୁହେଁ, ୟା ଭିତରେ ମଧ୍ୟ ଆହୁରି କେତେ ଜଣଙ୍କର ହାତ ଥାଇପାରେ, ନିଶ୍ଚିତ ପାରେ ନୁହେଁ, ନିଶ୍ଚିତ ଏଇଟା ଜଣଙ୍କର କାମ ନୁହେଁ। କିନ୍ତୁ ବର୍ତ୍ତମାନ ପୋଲିସ ଜଣାପଡ଼ୁଛି ଯେ ଜଣିଏ କରିଛି, କିନ୍ତୁ କେବେ ବି ଏଇଟା ସମ୍ଭବ ନୁହେଁ। ଆପଣମାନେ ମାନେ ନିଜେ ବି ଚିନ୍ତା କରନ୍ତୁ, ଦୁଇ ଜଣ ସେ ଯାହା ଦୁଇ ଜଣଙ୍କୁ ଯିଏ ମାରିଛନ୍ତି ସେ ବି ମାନେ ପତଳା ଶରୀର ବ୍ୟକ୍ତିତ୍ୱ ବିଶିଷ୍ଟ ନୁହେଁ, ସେ ବି ମାନେ ହୃଷ୍ଟପୁଷ୍ଟ ସବଳ। ଦୁଇ ଜଣ ସ୍ତ୍ରୀ ଲୋକକୁ ଜଣେ କେବେ ମାରି 5 ଗଡ଼ରେ ଟୁକୁଡ଼ା କରି ବିଭିନ୍ନ ଜାଗାରେ ପ୍ଲାଣ୍ଟ ଭିତରେ ପୋତି ପାରିବ ନାହିଁ। ତେଣୁକରି ଆମର 100% ମୁଁ ମାନେ ଦୃଢ଼ ନିଶ୍ଚିତ ଯେ ୟା ଭିତରେ 8-10 ଜଣଙ୍କର କାମ, ଗୋଟେ ଗ୍ରୁପ୍ର କାମ, ନିଶ୍ଚିତ ଭାବରେ ଗୋଟେ ଗ୍ରୁପ୍ ମିଶିକି ଭଳିଆ ନରସଂହାର କରିଛନ୍ତି। ଯେଉଁମାନଙ୍କ ଦ୍ୱାରା ଏସବୁ କାମ ହୋଇଛି ସେ ହେଉଛନ୍ତି ସବୁ ରିଫ୍ୟୁଜି ବାଂଲାଦେଶୀ ଲୋକ, ଯେଉଁଟାକି ସମୁଦ୍ର ଉପକୂଳର ସବୁଆଡ଼େ ଅଛନ୍ତି, ଆମ ପଞ୍ଚାୟତର ଅତ୍ୟଧିକ ମାତ୍ରାରେ ଅଛନ୍ତି। ତାଙ୍କର କାର୍ଯ୍ୟକଳାପ ସବୁବେଳେ ଅତି ନଗଣ୍ୟ ଏବଂ ଭାରି ନିନ୍ଦନୀୟ। ତେଣୁକରି ପ୍ରଶାସନକୁ ମୋର ଅନୁରୋଧ, ତାଙ୍କ ଉପରେ ଏଠି ଏ ଏରିଆରୁ ବିତାଡ଼ିତ କରିବାର ସେ ବ୍ୟବସ୍ଥା କରନ୍ତୁ।
ଗତକାଲି ଆମର ଆପଣ ଯେମିତି ଜାଣିଥିବେ, କାଲି ଗୋଟେ ସ୍କେଲିଟାଲ ରିମେନ୍ସ ଆମର ମିଳିଥିଲା ଏ ବଡ଼ ହାବେଳି ସେଇ ଗାଁରୁ। ସେ ସ୍କେଲିଟାଲ ରିମେନ୍ସରେ ତାର ସ୍କଲ୍ଟା ଥିଲା ଆଉ କିଛିଟା ସ୍କେଲିଟାଲ ପାର୍ଟସ୍ ଥିଲା, ଯେମିତି ତାର ବୋନ୍, ତାର ଜ ଆଉ ୱିଥ୍ ଟିଥ୍। ତ ତା ବାବଦରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛି by Naikanti PS case number 238/24 under section 1031, 238A BNS, dated 17/10/24। ଏହାର କମ୍ପ୍ଲେନାଣ୍ଟ ଅଛନ୍ତି କାକେଳି ଗାୟନ, ୱାଇଫ୍ ଅଫ୍ ନିରୁପଦ ଗାୟନ। ତ ଯାହା ପ୍ରାଥମିକ ତଦନ୍ତରେ ଆମର ଜଣାପଡ଼ିଛି, ଯେଉଁ ସ୍କେଲିଟାଲ ରିମେନ୍ସ ମିଳିଛି ସେଇଟା ଜଣେ ଲେଡ଼ି ଥିଲେ କୌଶଲ୍ୟା ନାୟକ ଓରଫ ଗାୟନ। ତ ସିଏ ଥିଲେ ୱାଇଫ୍ ଅଫ୍ ଗୁରୁପଦ ଗାୟନ। ତାଙ୍କୁ ହତ୍ୟା କରିକି ସେଠି ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ଗୁରୁପଦ ଗାୟନ, due to previous marital discord ଆଉ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କୁ ହତ୍ୟା କରିକି ପାଖାପାଖି ଗତ 27 ତାରିଖ ଦିନ ତାଙ୍କୁ ହତ୍ୟା କରିକି ତାଙ୍କୁ ଗୋଟେ ଗନି ବ୍ୟାଗ୍ରେ ତାପରେ ପୂରେଇକି ତାଙ୍କୁ ମାରିକି ସେଠି ପକେଇଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ତ ଆଜି ଆମେ ଏଠିକି ସ୍ପଟ୍ରେ ଆସିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛୁ under provisions of 23 BSA ଆଉ ୱେପନ୍ ଅଫ୍ ଅଫେନ୍ସଟା ରିକଭରି ହେଉଛି। ତା ବାଦେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ୍ କରିବ, ସେଇ ହିସାବରେ ଆମେ ଆପଣଙ୍କୁ ଯାହା ପ୍ରାଥମିକ ତଦନ୍ତରୁ ଆମକୁ ଜଣାପଡ଼ୁଛି, ପ୍ରାଇମ୍ ଆକ୍ୟୁଜ୍ ତାର ନିଜର ହଜବେଣ୍ଡ, ଯାହାର ନାଁ ଗୁରୁପଦ ଗାୟନ, ବୟସ 38, ବାପା ବାବୁରାମ ଗାୟନ, ସେ ତାର ନିଜର ସ୍ତ୍ରୀ ଆଉ ତାର ଶାଶୁକୁ ହତ୍ୟା କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣା। Dead body as of now ଗୋଟେ ମିଳିଛି, ଆଉ ଗୋଟେ ଜାଗାରେ ଅଛି ବୋଲି ଆମକୁ ଖବର ମିଳୁଛି। ଆମେ ସେଇଟାକୁ ବି ଭେରିଫାଏ କରିବାକୁ ଯାଉଛୁ।